ଶାଢ଼ୀରେ ଓଡ଼ିଶା ସଂସ୍କୃତିର ଝଲକ। ଆକର୍ଷଣୀୟ ସାଜିଛି ବୋଇତ ବନ୍ଦାଣର ଡିଜାଇନ। ନିଆରା କାରିଗରୀ ପାଇଁ ଚର୍ଚ୍ଚାରେ ବାନ୍ଧଶିଳ୍ପୀ। ଐତିହ୍ୟ, କଳା ଓ ସଂସ୍କୃତିର ମାଟି ଓଡ଼ିଶା। ଏଠାକାର ସଂସ୍କୃତି ଓ ପରମ୍ପରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛି। ସେଥିମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପାଳିତ ହେଉଥିବା ବୋଇତ ବନ୍ଦାଣ ହେଉଛି ଅନ୍ୟତମ। ତେବେ ଏହି ପରମ୍ପରାର ଚିତ୍ର ସବୁକୁ ଶାଢ଼ୀ ଦେହରେ ବୁଣି ଏବେ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗାଁର ବାନ୍ଧଶିଳ୍ପୀ ମଙ୍ଗୁଳୁ ମେହେର। ବାନ୍ଧ ମାଧ୍ୟମରେ ନିଜେ ଡିଜାଇନକୁ ସ୍ଥାନ ଦେଇଥିବା ବେଳେ ଅକ୍ଳାନ୍ତ ପରିଶ୍ରମ କରି ତାକୁ ବୁଣିଛନ୍ତି, ଯାହାକୁ ନେଇ ସେ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି।
ପ୍ରଫୁଲ୍ଲ ମେହେର ସେମାନେ କନସେପ୍ଟ ଦେଲେ ଯେ ବୋଇତ ବନ୍ଦାଣ କନସେପ୍ଟ ଦେଇଛନ୍। ଫ୍ୟାମିଲି ସହ ପରିଶ୍ରମ କରିଥିଲୁ। ଏଇଟା ମାସେ ତକ୍ ତ ଲାଗିଥିଲା। ଇତାର ପ୍ରାଇସ୍ଟା ରଖିଛୁଁ ଆମେ। ପରିଶ୍ରମ ତ ଆଜ୍ଞା ଦେଇ ନାଇଁ ପାରନ୍ କେହି। ଆମେ ରଖିଛୁଁ ଏଇଟା 25ରୁ 30 ହଜାର ତକ୍ ଆମେ ରଖିଛୁଁ।
ମଙ୍ଗୁଳୁଙ୍କ ଦ୍ୱାରା ପ୍ରସ୍ତୁତ ଏହି ଶାଢ଼ୀ ଦେହରେ ରହିଛି ଆକାମା ବଇ ଲେଖା ସହିତ ସାଧବ ପୁଅମାନଙ୍କ ଯାତ୍ରା ଓ ସାଧବ ବୋହୂମାନଙ୍କ ବନ୍ଦାଣର ପ୍ରତିଛବି, ଯାହାକୁ ଶାଢ଼ୀରେ ଦେଖିଲେ ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଏ। ତେବେ ଏହି ଡିଜାଇନକୁ ବାନ୍ଧଶିଳ୍ପୀ ପ୍ରଫୁଲ୍ଲ ମେହେର ପ୍ରସ୍ତୁତ କରିଥିଲେ। ପରେ ମଙ୍ଗୁଳୁଙ୍କ ପୁରା ପରିବାର ଏଥିରେ ନିୟୋଜିତ ହୋଇ ଶାଢ଼ୀକୁ ପ୍ରସ୍ତୁତ କରିଛନ୍ତି। ବଜାରରେ ଏହାର ଦାମ ପ୍ରାୟ 25ରୁ 30 ହଜାର ଟଙ୍କା ରଖାଯାଇଛି।
ମାସେରୁ ଦେଢ଼ ମାସ ଭିତରେ ଏଇଟା ସମସ୍ତେ ତାମାନେ ଫ୍ୟାମିଲି ସହ ଲାଗିକିରି କଲର୍ ଭରା, ସେ ଆମର ଘୁନି କରା, ତାମାନେ ଏଇଟା ସବୁ ଧରିକିରି ମାସେରୁ ଦେଢ଼ ମାସ ତକ୍ ଲାଗ୍ଲା। ଏନ ଲାଗି ବୋଲିକିରି ମୋର୍ ସ୍ୱାମୀ ବି ବହୁତ କଷ୍ଟ କରିଛନ୍। ତାଙ୍କର୍ ସାଙ୍ଗେ ସମସ୍ତେ ଲାଗିକିରି କଲୁଁ ଆର୍ ଏଇଟା ରାଜ୍ୟ ସରକାରନୁ ପୁରସ୍କାର ବି ପାଇଲୁ।
ବୋଇତ ବନ୍ଦାଣ ଚିତ୍ରଟି ତାକୁ ବାନ୍ଧ କଳାରେ ଭଲ ଭାବରେ ପୁରା ଉତ୍ତମ କାରିଗରୀ ହିସାବରେ ତିଆରି ପ୍ରସ୍ତୁତ କରିବା ପାଇଁ ଗୋଟେ ଚିତ୍ର ବା ଗୋଟେ ଆର୍ଟ ବା କନସେପ୍ଟ ଶ୍ରୀ ମଙ୍ଗୁଳୁ ମେହେର କେନ୍ଦୁପାଲିଙ୍କୁ ଦିଆହେଇଥିଲା, ଯେଉଁଥିରେ ସିଏ ଓଡ଼ିଶାର ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ କରିଛନ୍ତି ଏବଂ ବର୍ତ୍ତମାନ ବଜାରରେ ମଧ୍ୟ ସେ ଶାଢ଼ୀର ବିକ୍ରୟ ବହୁତ ଭଲ ଭାବରେ ଆଦୃତ ହୋଇ ରହିଅଛି।
ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ କାରିଗରଙ୍କ ହାତବୁଣା ଲୁଗା ଏବେ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ସଂସ୍କୃତି ଓ ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି କାରିଗର। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।